ପରିଚୟଟା ଦିଅନ୍ତୁ। ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ରାସ୍ତା ମଝିରେ ଶବକୁ ରଖି, ସେ ବିଷୟରେ ଟିକେ କହିବେ। ଆପଣ ତ ସ୍ଥାନୀୟ ଜଣେ ଅଛନ୍ତି ଯେ
ସମାଜସେବୀ।
ସେଇ ହିସାବରେ ଟିକେ ଆପଣ କଣ କହିବେ?
ମୋ ନାଁ ଲଲାଟେନ୍ଦୁ ପାତ୍ର, ଆମ ଘର ଗୋବିନ୍ଦପୁର, ମୁଁ ଏଠାକାର ବାସିନ୍ଦା। ମୁଁ ଗୋଟେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି ଲୋକଙ୍କୁ ଆମର ଅଞ୍ଚଳର ଜଣେ ବ୍ୟକ୍ତି ସମ୍ମରଣ ହୋଇଥିବା ସ୍ଥଳେ ଆମେ ରାସ୍ତା ଉପରେ ତାଙ୍କ ଶବ ରଖିକି ଆମକୁ ଏମିତି ଅବସ୍ଥାରେ ରଖିବାକୁ ପଡ଼ୁଛି। କାହିଁକି ନା ଦୀର୍ଘ ଦିନରୁ ଦେଖନ୍ତୁ, ସରକାରୀ ଯୋଜନା ମାନେ କିପରି ହରିଲୁଟ ହେଉଛି ତାର ଏକ ନିଛକ ଉଦାହରଣ ଆପଣମାନଙ୍କ ସମ୍ମୁଖରେ, ଯାହାକି ମାନେ 5 ବର୍ଷରୁ 6 ବର୍ଷ ହେଲାଣି ଏ କାମ ଏମିତି ଅଧା ହେଇକି ପଡ଼ିଛି। ଯେ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି, ବିଧାୟକଙ୍କ କାନକୁ ଦୃଷ୍ଟିଗୋଚର ହେଲା ପରେ ବି ଏ କାମ ହେଇପାରୁନି। ଦେଖନ୍ତୁ, କାହା ହାତ କାହାକୁ ଲୋକ, ସାଧାରଣ ଲୋକ ଯାଇ କାହା ଆଗରେ ନିଜର ଗୁହାରି ଶୁଣେଇବ? ପ୍ରଶାସନ ହଉ।
କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବର୍ତ୍ତମାନ ଯୋଜନା କରିଦେଲେ, ମାନେ ଜଣେ ପିଲା ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା କରିଦେଲେ। ସେଇଟା ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି। ଏଇଟା ପୁଣି ଆଦର୍ଶ ଗାଁରେ ବି ଯାଉଛି କୁଆଡ଼େ ବାଲିପଡ଼ା ଇଏଟା କ'ଣ ତାର ମାନେ ଯାଉଛି? ସରକାର କ'ଣ ଏ ବିଷୟରେ ଲିଖିତ କିଛି ଜଣା ହେଇନି?
ଦେଖନ୍ତୁ, ମାନେ ଶବକୁ ଆମେ ସମ୍ମାନ ଦେଇପାରୁନାହାନ୍ତି, ଗୋଟେ ଶବର ଉଚିତ ସମ୍ମାନ ଦେଇପାରୁନାହାନ୍ତି, ଯାହା ତାହାଠୁ ଆଉ ଦୁର୍ଭାଗ୍ୟର ବିଷୟ ଆମ ପାଇଁ କିଛି ନାହିଁ। ସରକାରଙ୍କର ଯେଉଁ ଘୋଷଣା ଗୁଡ଼ିକ ଅଛି, ଗାଁରୁ ମାନେ ମାଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଅଛି, କିନ୍ତୁ ଏ ଯୋଜନାର ରୂପାନ୍ତରୀକରଣ ଦେଖନ୍ତୁ ଆପଣଙ୍କ ମାନଙ୍କ ସମ୍ମୁଖରେ। ମାନେ ଶବକୁ ଆଜି ସାଧାରଣ ଲୋକ ରାସ୍ତାରେ ରଖିକି ଅବରୋଧ କରିବାକୁ ପଡ଼ୁଛି ଏଇଥିପାଇଁ ଯେ ଆମର ଶବଟାକୁ ଉଚିତ ସମ୍ମାନ ଦେବା ପାଇଁ ଆମ ପାଖରେ ଗୋଟେ ଶ୍ମଶାନ ଘାଟ ନାହିଁ, ଯାହାଫଳରେ କି ଆମେ ରାସ୍ତା ଉପରେ ଥୋଇକି ଶବଟାକୁ ଦୀର୍ଘ ଦୀର୍ଘ ସମୟ ଧରିକି ଏଠି ଅପେକ୍ଷାରେ ଅଛୁ। ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ କେହି ଏପର୍ଯ୍ୟନ୍ତ ଉପସ୍ଥିତ ଆସିନାହାନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ନିଜର ମାନେ ଲୋକମାନଙ୍କର ସାଧାରଣ ସମସ୍ୟାଟାକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଶବ ଏଠୁ ଉଠିବାର ପ୍ରଶ୍ନ ହିଁ ଉଠୁନି। ଆମେ ଯେତେ ପର୍ଯ୍ୟନ୍ତ ଯିବାର ପଡ଼ିବ ଯିବୁ।
ନାଇଁ, ଆପଣଙ୍କର ଗାଁ ମଶାଣି ତ ଅଛି। ବର୍ତ୍ତମାନ ପାଇଁ ଆମେ ତ ଦେଖୁଛୁ ରାସ୍ତା କଡ଼ରେ ଆପଣଙ୍କର ହେଇଛି, ଅଧା ବି ନିର୍ମିତ ହେଇଛି ବା ଗାଁ ମଶାଣି ଅଛି। କ'ଣ କହିବେ ଗାଁ ମଶାଣି?
ଶ୍ମଶାନ କେଉଁ ଅବସ୍ଥାରେ ଅଛି, ଆପଣ ସେଠିକି ଯିବା ପାଇଁ ରାସ୍ତା ନାହିଁ କି ଶ୍ମଶାନ ଘାଟ ଉପରେ କୌଣସି ଛାତ ନାହିଁ, ଯେଉଁ ଜାଗାରେ କୌଣସି ଶବଦାହ କରିବାର ସମ୍ଭବପର ନୁହେଁ। ତେଣୁ ସେ ଲୋକ ଆଣ୍ଠୁଏ ଆଣ୍ଠୁଏ, ଘଣ୍ଟାଏ ଘଣ୍ଟାଏ ପାଣିରେ କେମିତି ଲୋକ ସେଠିକି ଶବ ନେଇକି ଯିବେ, ସେଇଟା ହେଉଛି ସମସ୍ୟା। ତେଣୁ ଶବ ଆଜି ରାସ୍ତା ଉପରେ ଥୁଆ ହେଇଛି। ଯେପର୍ଯ୍ୟନ୍ତ ପ୍ରଶାସନ ଏହାର ସମାଧାନ କରିନି, ସେ ପର୍ଯ୍ୟନ୍ତ ଶବ ରାସ୍ତା ଉପରେ ରହିବ।
ନା ଅନ୍ତର୍ଯାମୀ ଦାସ, ଘର ବାଲିପଡ଼ା। କହିବା ହେଲା, ଏଠି ବାଲିପଡ଼ାରେ ଗୋଟେ ସଂରକ୍ଷିତ ଚକବନ୍ଦୀରେ ବାଲିପଡ଼ାରେ ଶ୍ମଶାନ ନଥିଲା। ତେଣୁ ଆମେ ଚକବନ୍ଦୀରେ ୟାକୁ ଗୋଟେ ସଂରକ୍ଷିତ ଜାଗା ରଖିଲୁ। ଏଇ ଜାଗା ଉପରେ 18 ମସିହାରେ ଏଠି ତତ୍କାଳୀନ ଆମର ଜିଲ୍ଲା ପରିଷଦ ତାଙ୍କ ପାଣ୍ଠିରୁ 3,75,000 ଏଠି ସାଙ୍କସନ୍ ହେଲା। ତାଙ୍କର ଏମ୍ଏଲ୍ଏଙ୍କର ଲିଖିତ ଇଏରେ କାର୍ଯ୍ୟାଦେଶ ଦିଆଗଲା। ୟାକୁ କାର୍ଯ୍ୟାଦେଶ ୟାକୁ କରାଗଲା, କରାଯାଇ କାମ ଅଧାରେ ସେମାନେ ଛାଡ଼ିକି ଚାଲିଗଲେ। ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଭେଟିଲୁ, ଲିଖିତ ଆକାରରେ ଦେଲୁ। 5ଟି ସଚିବ, ଜିଲ୍ଲା ପରିଷଦ, କଲେକ୍ଟର ସବୁ ଦେଲୁ। କଲେକ୍ଟର ଗ୍ରିଭାନ୍ସରେ ଯାଇକି 4-5 ଥର ଗ୍ରିଭାନ୍ସରେ ଦେଲୁ। ବିଡ଼ିଓ ସେଇ ଗ୍ରିଭାନ୍ସ ଦିନ ସେଇଦିନ କହିଲେ ଯେ ମୁଁ 3 ଦିନ ଭିତରେ କରିଦେବି। ଆସି 3 ବର୍ଷ ହେଇଗଲା, 3 ବର୍ଷ ହେଲା। ତାପରେ ଏବେ ଏମ୍ଏଲ୍ଏଙ୍କୁ ପଚାରିଲୁ, ଏମ୍ଏଲ୍ଏ ପାଖକୁ ଗଲୁ, କାହିଁକି ଆମର କାର୍ଯ୍ୟ ସେଇଟା ହେଇପାରୁନାହିଁ? ଏମ୍ଏଲ୍ଏ କହିଲେ, ଏମ୍ଏଲ୍ଏ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରରୁ ଆଉ ୟାକୁ ଯାଇ ଗାଳିଗୁଲଜ କଲେ, କାହିଁକି ତୁମେ ଏପର୍ଯ୍ୟନ୍ତ କରିନ କହିଲେ। କହିଲା ପରେ ଏମାନେ ସବୁ ହେଲେ ଚୁପ୍ ହେଇ ବସିଗଲେ। ତାପରେ ଚେୟାରମ୍ୟାନକୁ ଭେଟିଲୁ, ଚେୟାରମ୍ୟାନ୍, ବିଡ଼ିଓ, ଜିଲ୍ଲା ପରିଷଦ। ଏବେ ପୀୟୂଷ ମିଶ୍ର ଜିଲ୍ଲା ପରିଷଦ ଆସିଲେ। ସେ କହିଲେ, ଆରେ ଏମିତି ଆକାରରେ ମୁଁ ମୋ କାନକୁ ଆସିନାହିଁ, ମୁଁ 2 ଲକ୍ଷ 3 ଲକ୍ଷ ଟଙ୍କା ଦେବି। ସେ ବହୁତ ବଢ଼ିଆ ଲୋକ ପୀୟୂଷ ମିଶ୍ର, ସେ କହିଲେ ହେଲା। ତାପରେ ଆମେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଯେଉଁ ହେବ, ଅମକ ହେବ, ସମକ ହେବ, ଲୋକାଲ ସରପଞ୍ଚକୁ ବି ଜଣେଇଲୁ। ସରପଞ୍ଚ କହିଲେ ହଁ, ଏଇ ଖରା ଦିନେ ହେଇଯିବ। ଗଲା ଖରା ଦିନ ଗଲା, ଇଏ ଗଲା, ଆଜି ପର୍ଯ୍ୟନ୍ତ କାହିଁ ହେଉନି, କିଛି ହେଉନି। କିନ୍ତୁ ଆ ଉପରେ 3,75,000 ଇଏ ଅଛି। ପଇସା ଯେଉଁମାନେ ଏଠି ବିଭାଗୀୟ ଥିଲେ, ସେମାନେ ସବୁ ମାରି ଯାଇଥିଲେ। ତତ୍କାଳୀନ ଜେଇ ବେହେରାବାବୁ ଥିଲେ, ସେ ତାଙ୍କୁ ବି 10 ଥର ବେଳୁ, ତୁମେ କ'ଣ, ତୁମ ନାଁରେ ତ କାର୍ଯ୍ୟାଦେଶ, ସରକାର ନାଁରେ ତ କାର୍ଯ୍ୟାଦେଶ, ତାହେଲେ କାହିଁକି କାମ ହେଉନାହିଁ? ନା, ଆମେ ଏବେ କରିଦେବୁ କହିଲା। ଦେଖିଲା, ସିଏ ଦେଖିଲେ ଫାଇଲ୍, ଲୋକାଲ ଶ୍ରମିକ ଯିଏ ଥିଲେ ତତ୍ତ୍ୱାବଧାରକ, ସେ ପଇସାକୁ ଖାଇ ଦେଇଛନ୍ତି। ଆଉ ଯେତିକି ପଇସା ଅଛି, ଆମେ ପୁଣି ଆସିଲେ ସେ ଦଳେଇ ବାବୁ ନା କ'ଣ ତାଙ୍କର ଜେଇ ନା ରାଉଳ ବାବୁ, ସେ ଯାଇକି ମଧ୍ୟ ତା 2 ବର୍ଷ ପରେ ତାଙ୍କୁ ଭେଟିଲୁ। ରାଉଳ ବାବୁ କହିଲେ, ମୁଁ ଏଷ୍ଟିମେଟ୍ କରିଛି, ଯେତିକି ପଇସା ବଳିଛି ମୁଁ ସେ ପଇସାରେ କରିଦେବି। ଆରେ ଏବେ କହିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଆମେ ଏ ସମସ୍ତେ ଦଳିତ ସମ୍ପ୍ରଦାୟର ଲୋକ, ପ୍ରାୟ 65% ଦଳିତ। ବାଲିପଡ଼ା ହେଉଛି ଦଳିତ ଶ୍ରେଣୀର ଲୋକ। ବର୍ତ୍ତମାନ ଶ୍ମଶାନ ନଥିଲା, ଶ୍ମଶାନ ହେଲା, ଆ ପରେ ସାଙ୍କସନ୍ ହେଲା। ଅଲ୍ ଓଡ଼ିଶାର 2,70,000 ସାଙ୍କସନ୍ ହେଉଥିଲା ବେଳେ ଆମ ମଶାଣି 3,75,000 ହେଲା। କିନ୍ତୁ ଆଜିକି 5 ବର୍ଷ ହେଲା। ଦେଖନ୍ତୁ, ମୁଁ ମିଡ଼ିଆ ଫିଡ଼ିଆ ସବୁ କପି ରଖିଛି, ମିଡ଼ିଆରେ ବି ବାହାରିଛି, ସବୁ ବାହାରିଛି, ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଏଇଟା ଗୋଟେ ଭିଲେଜ ବାଲିପଡ଼ା, ଗୋଟେ ଆଦର୍ଶ ଗାଁ। ଏ ଆଦର୍ଶ ଗାଁରେ ବର୍ତ୍ତମାନ ସରକାରଙ୍କର ଏତେ ପ୍ରୋଜେକ୍ଟ ହେଉଥିଲା ବେଳେ ସବୁ ଏଠି ଆମେ ଯାହା ଅନୁଭବ କରୁଛୁ, ଏଠିକାର ଯେଉଁ କୁଜି ନେତା ଅଛନ୍ତି ତାଙ୍କ ଭିତରେ ପଇସାଟା ଛିଣ୍ଡୁ ନାହିଁ।
ଆଜ୍ଞା, 5T ସଚିବ ଆସିଥିଲେ? ନିଆଳି ଆସିଥିଲେ?
ନିଆଳି ଆସିଥିଲେ, ହଁ। ସମସ୍ତଙ୍କୁ କୁହାହେଇଛି, ଗ୍ରିଭାନ୍ସ ପେଟିସନ୍ ବି ଦିଆହେଇଛି ସମସ୍ତଙ୍କୁ। ଏବେ ସୁଦ୍ଧା କେଇଟା ସମସ୍ତେ କହୁଛନ୍ତି 3-4 ଦିନ ଭିତରେ କରିବୁ, ଅମକ କରିବୁ, ସମ କରିବୁ, କିନ୍ତୁ କାର୍ଯ୍ୟ କିଛି ନାହିଁ।
ଏବେ ଇଲେକ୍ସନ ଆସୁଛି 2024ରେ ମୁଣ୍ଡ ଉପରେ।
ହଁ। ଆଜ୍ଞା।
ଏବେ ଆପଣ କ'ଣ ମାନେ ଚାହିଁବେ ବର୍ତ୍ତମାନ ପାଇଁ ନେତାମାନେ ଆସିବେ?
ଆମେ ତାଙ୍କୁ ଏମିତି ବିରୋଧ କରିବୁ ହେଲା ଯେ ତୁମେ 5 ବର୍ଷ ହେଲା ପ୍ରଶାସନ, ଏଡ଼େ ବଡ଼ ପ୍ରଶାସନ, ଏତେ ସଚୋଟ ପ୍ରଶାସନ, ଏତେ ନବୀନ ସରକାର ଏତେ ଦେଉଛି, ଅମକ କରୁଛି କହୁଛନ୍ତି, କାହିଁକି ଏଠି ଆଜି 5 ବର୍ଷ ହେଲା ପଇସା କାର୍ଯ୍ୟକାରୀ ହେଇପାରୁନାହିଁ? ଆମେ ଆଜି ପାଣିରେ, ଗରିବ ଲୋକ ଆଜି ପାଣିରେ, ଆପଣ ଦେଖନ୍ତୁ ସାମ୍ନାରେ ପାଣି କେମିତି ବଢ଼ି ହେଇଛି। ଦୁଇ ଦୁଇଟା ତିନି ତିନିଟା ଶବ ଦେଖନ୍ତୁ, ଏ ପାଣିରେ ଶବ ପୋଡ଼ା ହେଇଛି, ଶବ ପୋଡ଼ା ହେଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଆମର ଯେପର୍ଯ୍ୟନ୍ତ ପ୍ରଶାସନ ଏଠିକି ନ ଆସିଛି, ଆମେ ଆମର ଆଭିମୁଖ୍ୟ ନାହିଁ ଯେ ଜନସାଧାରଣଙ୍କୁ କୌଣସି କ୍ଷତି ପହଞ୍ଚେଇବୁ କି କୌଣସି ଆମର ଆଭିମୁଖ୍ୟ ହେଲା ସରକାର ପାଖକୁ ଗୋଟେ ସଚେତନ କରିବା ପାଇଁ ଚାହୁଁଛୁ ଯେ ହେ ସରକାର, ତୁମେ ନିଦ ଭାଙ୍ଗ, ଏବେ ଦେଖ ଆମେ କି ପରିସ୍ଥିତିରେ ଅଛୁ। ଆମର ବର୍ତ୍ତମାନ ଆମେ କେଉଁଠି ପଡ଼ିବୁ, ସରକାର ତୁମେ ଦେଖାଅ।